ଫାଇନାଲି ଏଗୁଡ଼ା ସବୁ ମୁଁ କାଢ଼ିଦେଲି। କାଢ଼ି ସାରିଲା ପରେ ଅବିକା ଦେହ ହାତ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି। High, Jay Jagannath, welcome to my new vlog. Time ହେଲାଣି ସାର୍ 7ଟା। ଉଠିକି ରେଡ଼ି ପୁରା, ଘର କାମ ଅଧା ଓଳା ଓଳା ସବୁ ସରିଗଲାଣି। ଆଜି କ'ଣ ହେବ ନା ଏ ଚାଳ ଆଜି ଛପର ହେବ। ତ ଚାଲନ୍ତୁ ଯିବା। ତ ଭାଇ ଆସିଗଲେଣି ଛପର କରିବାକୁ। ତ ଚାଲନ୍ତୁ ଯିବା, ଛପର କେମିତି ହେଉଛି ଆଜି। ଆଜି ମୁଁ ନିଜେ ଛପର କରିବି। ତ ଆସିଗଲେଣି ଛପର କରିବାକୁ। ଏ ଛଣ ଗୁଡ଼ା ଏଠି ନଦା। ଆମର କାମ ଷ୍ଟାର୍ଟ। ଓଲରା ହେଲାଣି, ଓଲରା। କେତେ ଛଣ ବାହାରିବ ଏଥିରୁ? ନାହିଁ କିଛି ଆର ଅବସ୍ଥା। ଘର ଭିତରେ ଏମିତି କିଛି ଦେଖାହେଉଛି, ମାନେ ପୁରା ଘର ଭିତରୁ ଲାଇଟ୍ ପଡ଼ୁଛି। ଏତିକ ଯେଉଁ ଛଣ କଢ଼ା ହେଇଗଲା, ତାପରେ ଲାଇଟ୍ଟା ପଡ଼ୁଛି ଭୟଙ୍କର। ମାନେ ଛଣ ଫଣ ବୋହିକି ହାଲତ ଖରାପ, ଡ୍ରେସ୍ ଯାକ ପୁରା ଛଣ ହେଇଗଲାଣି, ମାନେ ଧୂସ। ଆମର ଏତିକ କଢ଼ା ସଇଲାଣି, କଢ଼ା ହେଇକି ଝାଡ଼ୁ ମରା ହେଉଛି ଆଉ ଏଗୁଡ଼ା ସବୁ ବୁହା ହେଉଛି। ଫାଇନାଲି ଏଗୁଡ଼ା ସବୁ ମୁଁ କାଢ଼ିଦେଲି। କାଢ଼ି ସାରିଲା ପରେ ଅବିକା ଦେହ ହାତ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି। ଏ ଛଣ କାମ ମୁଁ କେବେ କରେନି ନା, ସେଥିପାଇଁ ଦେହ ହାତ ଖାଲି କୁଣ୍ଡେଇ କାଣ୍ଡେଇ ହେଲାଣି। ତ କ'ଣ କରିବା, ଘର କାମ ଯେହେତୁ ତ କରିବାକୁ ପଡ଼ିବ। ଘର କାମ କଲେ ଯେଉଁ ଖୁସି ଆପଣମାନେ। ଆଉ ଶୀତ ଦିନରେ କାମ କରିବାର ଗୋଟେ ଅଲଗା ପ୍ରକାର ମଜା। ଶୀତ ଦିନେ ଗରମ ବି ଲାଗେନି, ଖାଲି ଭଲ ଲାଗିବ କାମ କରିବାକୁ। ତ ମୁଁ ସେଇଥିପାଇଁ କରୁଛି। ବେଟେ, आ जाओ, छप्पर करो ना। दिल्ली का आके छप्पर करो। उधर क्या कर रहे हो? आ जाओ, आ जाओ। ଆମର ସବୁ ଷ୍ଟାର୍ଟ ହେଇଗଲା କ'ଣ ନା ଛପର କାର୍ଯ୍ୟକ୍ରମ। ତ ଛଣ ବିନ୍ଧା ହେଉଛି ହେଲେ। ଆରେ ଟୁଙ୍ଗୁରୁ, ତୁ ଏଠି କ'ଣ କରୁଛୁ? ହଁ, ଆମର ଛପର ହେଉଛି, ତୁ କ'ଣ କରୁଛୁ? ହଁ, ହେଲୋ। ଶୋଇପଡ଼, ଶୋଇପଡ଼। ଘର ଛପର ହେଉଛି, ସେଥିପାଇଁ ମୁଁ ନେଇ ଆସିଲି ପୁଡ଼ିଆ, ବରା ଆଉ ତରକାରୀ। ଆମର ଅବିକା ବାଉଁଶ କଟା ହେଉଛି। କେତେ ବଡ଼ ବାଉଁଶ ଲମ୍ବିଛି, ଅଜଗର ସାପ ଭଳିଆ, ପୁରା ଜଙ୍ଗଲ। ବାଉଁଶ କେନ୍ଧା ହେଇକି ଯାଉଛି। ଅବିକା ରୋଷେଇବାସ କିଛି ବି ହେଇନି। ଟାଇମ୍ ହେଲାଣି 11:30। ବେଳୁ କେତେ ଚା ସରିଲାଣି ଆପଣମାନେ ଦେଖିପାରୁଥିବେ, ପୁରା କଡ଼େଇ ଫୁଲ୍ ହେଇଥିଲା। ତ କେମିତି ଲାଇଟ୍ଟା ପଡ଼ୁଛି, ଉପର ଫାଙ୍କା ଅଛି, ଲାଇଟ୍ଟା ବହୁତ ବଢ଼ିଆ ପଡ଼ୁଛି, ଫ୍ଲାକ୍ସିଂ ହେଉଛି। ତ କଣା ଅଛି ଅବିକା କଣା। ଛପର ଚାଲିଛି, ତଥାପି ଏବେ ଯାଏଁ ମୁଁ ରୋଷେଇ ବି କରିନାହିଁ। କ'ଣ କରିବା ଠିକ୍ ଠିକଣା ନାହିଁ। ଚୁଳି ମରା ହବ ଅବିକା। ଆଉ ଏଇ କଣା ଜାଗାଟା ହିଁ ବାକି ଅଛି। ଏଇ ଜାଗା ଫିଲ୍ଅପ୍ ହେଇଗଲେ ଫିଲ୍ଅପ୍ ଟୋଟାଲ୍। ମୁଁ ବି ଯାଉଛି ଟିକେ ଛପର କରିବି, କାହିଁ ଇଚ୍ଛା ହେଲାଣି ଛପର କରିବାକୁ। ତ ଯାଉଛି କରିବି ଛପର। ସେ ଭାଇଙ୍କୁ କହିବି ମୋତେ ଟିକେ ଶିଖେଇ ଦେବେ। ମୁଣ୍ଡ କମ୍ପ୍ଲିଟ୍ ପୁରା, ଏଗୁଡ଼ା ବି ସବୁ କମ୍ପ୍ଲିଟ୍ ପୁରା। ଏ ମୁଣ୍ଡ ସେ ମୁଣ୍ଡ କମ୍ପ୍ଲିଟ୍, ଏଗୁଡ଼ା ବି ସବୁ କମ୍ପ୍ଲିଟ୍ ହେଇଗଲା। ତା ସେପଟଟା ବି କମ୍ପ୍ଲିଟ୍ ହେଇଗଲା। ଦୁଃଖ ହେଉଛି ଏଇ ଗଛଟା ମୋର ମରିଗଲା। ଏଇ ଯେଉଁ ସୁଗନ୍ଧରାଜ ଗଛଟା ମରିଗଲା, କେତେ ସାରା ଫୁଲ ଫୁଟୁଥିଲା। ଛପର ସରିଆ ସରିଆ ହେଇଗଲାଣି, ଆଉ କିଛି ସମୟ ଭିତରେ ସରିଯିବ। ଭୋକ ପ୍ରବଳ ଜୋରେ କଲାଣି, ଆଉ ରୋଷେଇ ବି ଟୋଟାଲି ହେଇନି। ଅବିକା କାମ ସରିଲା ପରେ ମୁଁ ଧୋଇ ଦେଇକି, ଗାଧେଇ ପାଧେଇକି ପଳେଇ ଆସିଲି ଡ୍ରେସ୍ ଚେଞ୍ଜ କରିକି। ଅବିକା ବସେଇଛି ଭାତ। ଭାତ ବସିଛି ଏଠି, ଭାତ ହେଇ ଆସିଲାଣି। ତାପରେ ମୁଁ ଆଉ କ'ଣ କରୁଥିଲି ନା ଆପଣଙ୍କୁ ଦେଖାଉଛି। ମାନେ ଆଜି ବିଭିନ୍ନ ପ୍ରକାର ଶାଗକୁ ଆଜି ମିକ୍ସିଂ କରିକି ଭାଜିବି। ପାଳଙ୍ଗ ଆଉ କ'ଣ କୋଶିଳା ଆଉ ସଜନା ମିଶେଇକି। ଏଠି ରହିଲା ପାଳଙ୍ଗ, କୋଶିଳା ଆଉ ସଜନା ମିକ୍ସିଂ ହେଇ କଟା ହେଇଛି। ମାନେ ମାନିବାକୁ ପଡ଼ିବ, ଆଜି ମିକ୍ସିଂ କରି ଭାଜିବାକୁ ପଡ଼ିବ। କେମିତି ଲାଗୁଛି ଆଜିର ଟେଷ୍ଟ ଶାଗର? ଭାତ ହେଇଗଲା, ଆକୁ ଅବିକା ଗାଳିବାକୁ ପଡ଼ିବ। ତ ଏଠି ଶାଗ କାଟି ସାରିଲା ପରେ ଅବିକା ବସେଇ ଦେଇଛି ଡାଲମା। ଡାଲମା ବି ଅଲମୋଷ୍ଟ ବଘାରି ସାରିଲାଣି, ଏଇଠି ହେଇସାରିଲାଣି। ଆଉ ଖାଲି ଟିକେ ଫୁଟିଗଲେ, ଅବିକା ବଘାରିଲି ନା, ଫୁଟିଗଲେ ଡାଲମା ବି କମ୍ପ୍ଲିଟ୍। ଖାଲି ଶାଗ ଟିକେ ଭାଜିଦେଲେ। ଭୋକ ଜୋର କଲାଣି, ବହୁତ ଲେଟ୍ ବି ହେଇଗଲାଣି। ତ ଶାଗ ଫଟାଫଟ ଭାଜିଦେବା, ତାପରେ ଯିବା। ମାନେ ତେଲ ଗରମ ହେଇଗଲା। ଓ ଭାଇ, ତେଲ ଗରମ ହେଇଗଲା, ଟିକେ ପିଆଜ ଜାରି ସାରିଲା ପରେ ଶାଗଟା ଆଣି ପକା ହେବ। ଟିକେ କ'ଣ ସେମିତି କରି ଖାଇଦେଲେ ଦିନଟା କଟିଯାଉ ୟାର। ବହୁତ ବହୁତ କାମ ହେଲାଣି ଆଜି, ସକାଳ ଠାରୁ କାମ ହେଲାଣି, ସକାଳ ଠାରୁ। ତ ପିଆଜ ଅଳ୍ପ ଅଛି ଭାଜିବାକୁ। ତ ଆଜି ମୁଁ କରୁଛି ତିନି ଟାଇପ୍ର ଶାଗ, ପାଳଙ୍ଗ, କୋଶିଳା ଆଉ ସଜନା। ଦେଖିବା ଆଜି କେମିତି ଟେଷ୍ଟ ଲାଗୁଛି। ଆଡ଼େ ହେଇଗଲାଣି, ପିଆଜ ଜରି ହେଇଗଲାଣି। ଆକୁ ଅବିକା କ'ଣ କରିବା ନା ପକେଇବା। ଇଏ ଏତେ ସିନା ଦେଖାଯାଉଛି ଥାଳି, ଦେଖିଲା ବେଳକୁ ଆକୁ ଭାଜିଦେଲେ ଅଳ୍ପ ଟିକେ ହେଇଯିବ। ଆପଣମାନେ ଦେଖିବେ, ଷ୍ଟେ ଟ୍ୟୁନ୍ ରୁହନ୍ତୁ ବ୍ଲଗ୍ରେ। ତ ଉପରେ ଟିକେ ଅଳ୍ପ ଲୁଣ ପକେଇବା, ନହେଲେ ଗଲା ଟୋଟାଲି ଆଉ ଶାଗ ଖାଇ ହେବନି। ଅଳ୍ପ ଲୁଣ ବାସ୍, କାହିଁକିନା ମୁଁ ଶାଗ ଯେତେବେଳେ କରେ ଲୁଣର ଭାଗ ମାପ ପାଏନି। ସେଥିପାଇଁକା କେତେବେଳେ ତରକାରୀ ହିସାବରେ ଯଦି ଲୁଣ ପକେଇଦେବି, ଗଲା, ସେ ଶାଗ ଆଉ ମୁଁ ଖାଇପାରେନି। ଲାଷ୍ଟକୁ ଭାତରେ ଗୋଳେଇକି ସେ ଶାଗ ଖାଏ, କାହିଁକିନା ସେ ଏତେ ଲୁଣ ପକେଇ ଦେଇଥାଏ, ତା ଠିକ୍ ଠିକଣା ହିଁ ନାହିଁ। ତ ସେଥିପାଇଁ ମୁଁ ଅଳ୍ପ ଲୁଣ ପକଉଛି। ଏଥର ଦେଖିକିନା କରିବାକୁ ପଡ଼ିବ। ଫାଇନାଲି ଶାଗ ହେଇଗଲା କମ୍ପ୍ଲିଟ୍, ତିନି ପ୍ରକାର ଶାଗ ମିକ୍ସ। ଆଉ କଡ଼େଇରେ ଜାଗା ହେଉନଥିଲା ଶାଗ ଯେତେବେଳେ ପକେଇଲି, ଅବିକା କେତିକି ଟିକେ ହେଇଗଲା ଶାଗ, ମାନେ ସିଝେଇକି। ତ ଫଟାଫଟ ଯିବା, ଶାଗ ବି ହେଇଗଲାଣି, ଗ୍ୟାସ୍ ଅଫ୍, ଯିବା ଖାଇ। କିଛି କାମ ନାହିଁ, ଖାଲି ବସିଛି, ଟିଭି ଦେଖୁଛି ନା କ'ଣ?
ଶୋଇଯିବା।
ଶୋଇଛୁ? ଆଁ, ଆଉ ବାଢ଼ିବି ଖାଇବା, ଭୋକ କଲାଣି ଜୋରେ ବା।
ଖାଇବା।
ଖାଇବା, ଲେଟ୍ ହେଇଗଲାଣି ବହୁତ, ଉଠୁ ଖାଇବା। ବୋଉକୁ ଦେଇଥିଲି ଖାଇବାକୁ, ଖାଇଦେ। ତୁ କଣ ପାଲା ଦେଖୁଛୁ ବସି? ପାଲା କଣ ତୋତେ ଭଲ ଲାଗେ?
ଘୋଡ଼ା ନାଚ।
ଘୋଡ଼ା ନାଚ, ଘୋଡ଼ା ନାଚ ଦେଖୁଛି। ଆଉ ତାର ବଢ଼ା ହେଇଗଲା ଖାଇବାକୁ, ଦେ ଖାଇଦେ। ତ ଫାଇନାଲି ଖିଆ ପିଆ ସାରିଲି, ପଳେଇଲି ଛାତ ଉପରକୁ। ଛାତ ଉପରେ ପୁରା ଟୋଟାଲ୍ କ୍ଲିନ୍ ହେଇଯାଇଛି। ଏଠି ଗୋଟେ ସବୁ ଛପର ତ ହେଇଗଲା, କିନ୍ତୁ ଛାତ ଉପରେ ପୁରା କ୍ଲିନ୍ ହେଇଗଲା। ତ ଏତିକ ଛଣ ବଞ୍ଚି ପଡ଼ିଲା, ଏଗୁଡ଼ା କ'ଣ ହେବ? ତ ଏତିକ ଅଧିକା ହେଲା, ତ ଏଠି ଯେତିକି ଲାଗିବା କଥା ଲାଗିଗଲା, କିନ୍ତୁ ଏଠି ଆଉ ରହିଗଲା ବଞ୍ଚିଲା ଜିନିଷ। ଏଗୁଡ଼ା କ'ଣ ହେବ? ଯଦି ହେବ ଅଗି ଜଳାରେ ଏଗୁଡ଼ା ସବୁ ଲାଗିବ, ନହେଲେ କିଏ ନେଇଯିବ, ଯାହାର ଦରକାର ସେ ନେଇଯିବ। ତ ଏଗୁଡ଼ା ଚାଳ ଛପର ସରିଲା ପରେ ଏଗୁଡ଼ା ସୁନ୍ଦର ଲାଗୁଛି। ଆଉ ଏଗୁଡ଼ା ମରା ହେଇଛି କେବଳ ମାଙ୍କଡ଼ ପାଇଁ, ନହେଲେ ମାଙ୍କଡ଼ ରଖିବେନି ସବୁ। ଚାଳ କଣା କରିକି ପାଣି ଗଳିବ ଲାଷ୍ଟକୁ, ଆଉ କ'ଣ କରିବା? ଖିଆପିଆ ସରିଲା ପରେ ଆଜି ବହୁତ ସାରା କାମ ହେଲାଣି, ଦେହ ହାତ ବି କ'ଣ ହେଇଯାଉଛି, ରେଷ୍ଟ ନାହିଁ। ସକାଳ 5ଟାରୁ ଉଠିକି କାମରେ ଲାଗିଛି। ଶୀତ ଦିନ ବୋଲି କାମରେ ଜମା ଏତେ ବେଶୀ ମାନେ କଷ୍ଟ ହେଉନି। ଯଦି ଖରା ଦିନ ହେଇଥାନ୍ତା, ଚୋପା ଛାଡ଼ି ଯାଇଥାନ୍ତା। କାହିଁକିନା ଡେଲି ଡେଲି କାମ କରିବ ଅଲଗା କଥା, କିନ୍ତୁ ଦିନିକିଆ କାମ କଲେ ତ ସରିଲା ଆଉ କାମ। ଦେହ ହାତ ସବୁ ଦରଜ ହେଇଯିବ, ମୋର ହାତ ସବୁ ଦରଜ ହେଇଯାଇଛି। ତ କିଛି ନାହିଁ, ରେଷ୍ଟ କ'ଣ ଦରକାର, ତ କାମ କରି ଚାଲ ଆଉ ଆଗକୁ ଚାଲ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖୁଛି, ଚାହିଁଲେ ଏଠି ମୁଁ ଆପଣମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିପାରିବି, ଆପଣମାନେ ଗୋଟେ ମଜା ବି ନେଇପାରିବେ। ଯଦି କ'ଣ କରିବା ନା, ଏଗୁଡ଼ା ସବୁ ଯେତିକି ସବୁ ଓଲରା ହେଇଥିଲା ଏ ଚାଳରୁ, ଯେତିକି ସବୁ ପୁରୁଣା ଛଣ ଯେତିକି ସବୁ ଗଦା ହେଇଥିଲା, ସବୁ ଏଇଠି ତଳେ ପଡ଼ିଛି। ମାନେ କେତେ ଉଞ୍ଚା ହାଇଟ୍ର, ଛାତର ଅଧା ଅଧି। ମୁଁ ଚାହିଁଲେ ବି ଆଉ ଉପରକୁ ଡେଇଁ ପାରିବି, ମଜା ଲାଗିବ ଡେଇଁବାକୁ ନା। ଇଚ୍ଛା ହେଉଛି ଡେଇଁବାକୁ, କିନ୍ତୁ ଆଜି ଦେହ ହାତ ସବୁ ଦରଜ ବୋଲି ତ ଡେଇଁ ପାରୁନି। ଦେଖିବା, କାଲି ବ୍ଲଗ୍ରେ ଏଇଟା ଡେଇଁକି ଆପଣମାନଙ୍କୁ ଦେଖେଇବି। ଗାଧେଇ ପାଧେଇ ସାରିଛି ନା, ପୁଣି ଆଉ ଧୂସ ହେବାକୁ ମୋର ଇଚ୍ଛା ନାହିଁ। ତ ଏଇଟା ମୁଁ କାଲି ଏଗୁଡ଼ା ସବୁ, ଆଜି ଟାଇମ୍ ହେଲାନି, ଯେଉଁମାନେ ଛପର କରିବାକୁ ଆସିଥିଲେ ସେମାନେ ପଳେଇଲେଣି। ତ ଆଜି ଆଉ ଟାଇମ୍ ହେଲାନି, ସେଥିପାଇଁକା ଏଗୁଡ଼ା ସବୁ କାଲି ବୁହା ହେବ। କାଲି ଦିନରେ ସେମାନେ ଆସି ବୋହିଦେବେ। ତ ଦେଖିବା, ଯଦି ହେବ କାଲି ମୋତେ ଫ୍ରି ଟାଇମ୍ ମିଳିଲେ ମୁଁ ଏଠି ଛାତ ଉପରୁ ଡାଇରେକ୍ଟ ଡେଇଁବି ତଳକୁ, ମଜା ଲାଗିବ ୟାର। ଏ ପୁରା ଗଦି ଭଳିଆ ଲାଗିବ। ଡେଇଁବି ଆଉ ଉପରକୁ ଡେଇଁବି। ଏତେ ହାଇଟ୍ର ଗଦା ହେଇଛି ଭାଇ ସାହାବ।